ଭଞ୍ଜବିହାର କ୍ୟାମ୍ପସ ପୁଣି ଅଶାନ୍ତ। ଦୀର୍ଘ ନୀରବତା ପରେ ଫେରିଛି ହିଂସା। ମାତିଲେ ଅଣଛାତ୍ର, ସବୁ ଏଠି ଛିନଛତର। ଦୁର୍ବୃତ୍ତଙ୍କ ଆକ୍ରମଣରେ ଜଣେ ଛାତ୍ର ଲହୁଲୁହାଣ। ଛାତ୍ର ସଂସଦ ନିର୍ବାଚନ ପୂର୍ବରୁ ପତିଆରା ଜାହିର ପାଇଁ ଭଞ୍ଜବିହାରରେ ହଙ୍ଗାମା। ଅଣଛାତ୍ରଙ୍କ ଆକ୍ରମଣରେ ଜଣେ ଆହତ। ଆହତ ଛାତ୍ର ଜଣଙ୍କ ବ୍ରହ୍ମପୁର ସିଟି ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତାଙ୍କ ମୁଣ୍ଡ ଫାଟିବା ସହ ଶରୀରର ବିଭିନ୍ନ ସ୍ଥାନରେ ଆଘାତ ଲାଗିଛି। ନୂଆଖାଇ ପର୍ବ ପାଇଁ ଗତକାଲି ଭଞ୍ଜବିହାର ପରିସରରେ ବିଦ୍ୟାର୍ଥୀଙ୍କ ପକ୍ଷରୁ ଏକ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। କ୍ୟାମ୍ପସ ଭିତରେ କିଛି ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଅଣଛାତ୍ର ବିନା ଅନୁମତିରେ ପ୍ରବେଶ କରିବା ସହ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ବିଶ୍ୱବିଦ୍ୟାଳୟର ବିଦ୍ୟାର୍ଥୀମାନେ ଏହାକୁ ବିରୋଧ କରିବା ସହ କର୍ତ୍ତୃପକ୍ଷଙ୍କୁ ଅବଗତ କରିଥିଲେ। ଏହାକୁ କେନ୍ଦ୍ର କରି ଦୁଇ ଛାତ୍ରଗୋଷ୍ଠୀଙ୍କ ମଧ୍ୟରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହି ଘଟଣା ପରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ସୁରକ୍ଷାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଆକ୍ରମଣର ଶିକାର ହୋଇଥିବା ଛାତ୍ର ଅଭିଳାଷଙ୍କ କହିବା ଅନୁସାରେ 10ରୁ 12 ଜଣ ଅଣଛାତ୍ର ତାଙ୍କୁ ବିଭିନ୍ନ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଦେଖାଦେଇଥିବା ଗଣ୍ଡଗୋଳକୁ ନେଇ ରାତି ଅଧରେ କଂଗ୍ରେସ ପକ୍ଷରୁ ଗୋପାଳପୁର ଥାନା ଘେରାଉ କରାଯାଇଥିଲା। ସାନଖେମୁଣ୍ଡି ବିଧାୟକଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ଗୋପାଳପୁର ଥାନା ଆଗରେ ଧାରଣା ଦେଇଥିଲେ। ଶୁଣନ୍ତୁ ପୋଲିସକୁ କ'ଣ କହୁଛନ୍ତି ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନା।
ଥାନା ଭିତରେ ପୁଲିସର ଉପସ୍ଥିତିରେ ଏ ଜିନିଷ କରୁଛନ୍ତି। ଏସବୁ ଶୁଭଙ୍କର ନୁହେଁ। ତାକୁ ତୁରନ୍ତ ଆରେଷ୍ଟ କରନ୍ତୁ, ଯିଏ ହଉନା କାହିଁକି। ଆମେ ଆପଣମାନଙ୍କୁ ପ୍ରୋଟେକ୍ସନ ଦବୁ। ଆଇନକୁ ମାନୁଛୁ, ଆଇନ ଅନୁଯାୟୀ କାମ କରୁଛୁ, ସମ୍ବିଧାନ ଅନୁଯାୟୀ ଆମେ ସିଷ୍ଟମରେ ରହିଛୁ। ଦିନ ରାତି କୋଇଲା ଚୋରେଇବେ, ବାଲି ଚୋରେଇବେ, ପଥର ଚୋରେଇବେ, ଲୁଟିକି ନେବେ, ଲୋକଙ୍କୁ ଖାଇବାକୁ ମିଳୁନି, ରଙ୍ଗ ଚେଞ୍ଜ କରିବେ ବୋଲେ କଣ ପେଟ ପୁରିଯିବ? ତୁରନ୍ତ ଆରେଷ୍ଟ କରନ୍ତୁ ଏମାନଙ୍କୁ।
ନିଶ୍ଚୟ ସେମାନେ ଆରେଷ୍ଟ ହେବେ, ମାନେ ଆଜି ସନ୍ଧ୍ୟା ସୁଦ୍ଧା।
ଆପଣ ଦିଅନ୍ତୁ, ଆମର ଏଫଆଇଆର ତ ଦିଅନ୍ତୁ, କାହା କାହା ନାଁରେ କେସ୍ କରୁଛନ୍ତି।
ହଁ, ଏଫଆଇଆର ତ ଅଛି। ଏଫଆଇଆର।
କାହିଁକିନା ଆମ ନାଁରେ ଫଲ୍ସ ଆକ୍ଟର କିଛି ସେଠି କେସ୍ ଦଉଛନ୍ତି କାହାକୁ ଡାକିକି।
ସେଇଟା କେସ୍ ହେଇନି, ଆପଣମାନେ ଏତେ ଇଏ ହୁଅନ୍ତୁନି, ଆହୁରି ହୁଅନ୍ତୁନି।
ସେପଟେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଛାତ୍ର ଅଶାନ୍ତି ଘଟଣାକୁ ନେଇ ଗୋପାଳପୁର ଥାନାରେ ଦୁଇଟି ପୃଥକ ମାମଲା ରୁଜୁ ହୋଇଛି। ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ପରିସରରେ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଅନ୍ୟପଟେ ଘଟଣାକୁ ନେଇ ତଦନ୍ତ କରାଯିବ। ଯେଉଁମାନେ ଆକ୍ରମଣ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି ଶ୍ରବଣ ବିବେକ ଏମ୍।
ଗତକାଲି ଆମର ଗୋପାଳପୁର ପୋଲିସ ଷ୍ଟେସନ ଏରିଆ ଭିତରେ ଗୋଟେ ଛାତ୍ର ଆସିକି ରିପୋର୍ଟ କରୁଛନ୍ତି। ଆମର ବ୍ରହ୍ମପୁର ୟୁନିଭର୍ସିଟିର ଛାତ୍ର, ତାଙ୍କ ଆସିକି ରିପୋର୍ଟ କରୁଛନ୍ତି, ଯେତେବେଳେ ନୂଆଖାଇ ସେଲିବ୍ରେସନ୍ ଗୋଟେ ତାଙ୍କର ଚାଲିଥିଲା, ତାପରେ ଯେତେବେଳେ କିଛି ଅଣଛାତ୍ରମାନେ ତା ଭିତରେ ପ୍ରବେଶ ହେଲା ପରେଠୁ ତାଙ୍କର ଭାଇସ୍ ଚାନ୍ସଲର ମ୍ୟାଡ଼ାମ୍ ସେ ପ୍ରୋଗ୍ରାମକୁ ବନ୍ଦ କରିବା ପାଇଁ ଆଦେଶ ଦେଲେ। ସେଇ ଆଦେଶ ପାଇଲା ପରେ ପ୍ରୋଗ୍ରାମ ଯେହେତୁ ବନ୍ଦ ହେଇଥିଲା, ଏମାନେ ସେ ପ୍ରୋଗ୍ରାମ ଛାଡ଼ିକି ପଳେଇଲେ। ପ୍ରୋଗ୍ରାମ ଛାଡ଼ିକି ପ୍ରୋଗ୍ରାମଟା, ନୂଆଖାଇ ପ୍ରୋଗ୍ରାମଟା ତାଙ୍କର ଓପନ୍ ଏୟାର ଅଡ଼ିଟୋରିୟମରେ ହେଉଥିଲା ୟୁନିଭର୍ସିଟି କ୍ୟାମ୍ପସ୍ ଭିତରେ। କିନ୍ତୁ କିଛି ସମୟ ପରେ ୟୁନିଭର୍ସିଟି କ୍ୟାମ୍ପସ୍ ବାହାରେ ଯେତେବେଳେ ସେ ଛାତ୍ର ଠିଆ ହେଇଥିଲେ ଗୋଟେ ଜାଗାରେ, ସେଠି କିଛି ପିଲାମାନେ ଆସିକି ତାଙ୍କୁ ବାଡ଼େଇଛନ୍ତି ବୋଲି ରିପୋର୍ଟ କରୁଛନ୍ତି। ସେଇ ମାମଲାରେ ଆମର ଗୋପାଳପୁରରେ କାଲି ଏଫଆଇଆର୍ ରେଜିଷ୍ଟର ହେଇଛି। ବର୍ତ୍ତମାନ ଆମେ ଇନଭେଷ୍ଟିଗେସନ୍ କରୁଛୁ, ଯେଉଁ ସ୍ପଟ୍ ଭିଜିଟ୍ ବଗେରା ସିନିୟର ଅଫିସର୍ସ କରୁଛନ୍ତି, ଏସ୍ଡିପିଓ ସେ କେସ୍କୁ ସୁପରଭାଇଜ କରୁଛନ୍ତି। ଅନ୍ୟ ଗୋଷ୍ଠୀ ଗୋଟେ ଆସିକି ସେମାନେ ବି ଗୋଟେ ରିପୋର୍ଟ ଲେଖିକି ଦେଇଛନ୍ତି। ସେଇଟା ଆମେ ଆମ ଆଇନ ଅନୁଯାୟୀ 173(3) ଭାରତୀୟ ନ୍ୟାୟ ସଂହିତା ଅନୁଯାୟୀ ସେଇଟା ଆମେ ରେଜିଷ୍ଟର କରୁଛୁ। ସେଇଟା ବି ଆମେ ତଦନ୍ତ କରିବୁ, କୋଉଟା ସତ ସେଇ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ। ଆମେ ଗତକାଲି ଘଟଣା ପରେ ପରେ ସେ ସ୍ପଟ୍ରେ ଗୋଟେ ପ୍ଲାଟୁନ୍ ଫୋର୍ସ ଆମେ ରଖିଥିଲୁ। ଏବେ ଯେହେତୁ କିଛି ଛାତ୍ରମାନେ ତାଙ୍କର ଟିଚର୍ସ କିମ୍ବା ପ୍ରଫେସର୍ସକୁ ଭେଟିବା ପାଇଁ ଯାଉଛନ୍ତି, ସେଠି ଟିକେ ପ୍ରୋଟେଷ୍ଟ ହେବାର ଚାନ୍ସ ଅଛି ବୋଲି ଆମକୁ ଖବର ଆସିଥିଲା, ତାକୁ।
ନେଇକି ଆମେ ଦୁଇ ପ୍ଲାଟୁନ୍ ଫୋର୍ସ ସେଠି ରଖୁଛୁ। ସିନିୟର ଅଫିସର୍ସ ମଧ୍ୟ ଆମର ଆଇଆଇସି, SDPO ସମସ୍ତ ସେ ସ୍ପଟ୍ରେ ଅଛନ୍ତି। ଆମେ ବର୍ତ୍ତମାନ ସିଚୁଏସନ୍ ନର୍ମାଲ ଅଛି। ଆମେ ଇନଭେଷ୍ଟିଗେଟ୍ କରିବୁ। ଇନଭେଷ୍ଟିଗେସନର ତଦନ୍ତରେ ଯାହା ଜଣାପଡ଼ିବ, ସେ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ। ଆମେ ଭେରିଫିକେସନ୍ କରୁଛୁ। ଯେହେତୁ ଯେଉଁ ଘଟଣା ଯେଉଁଠି ହେଇଛି, ସେଟା ୟୁନିଭର୍ସିଟି କ୍ୟାମ୍ପସ୍ ବାହାରେ, ସେଟା ଗୋଟେ ଅନ୍ଧାରା ଜାଗା ଅଛି ବୋଲି କହୁଛନ୍ତି। ତଥାପି ଆମେ ଚେଷ୍ଟା କରୁଛୁ, ଆଖାପାଖି କେଉଁ କ୍ୟାମେରା ଅଛି, କ'ଣ ଅଛି, ସବୁ ତାଙ୍କର ଇଣ୍ଟରନାଲ ମ୍ୟାଟର ରହିବ। ତା ଭିତରେ ପୋଲିସର ଆମେ କାର୍ଯ୍ୟାନୁଷ୍ଠାନ କରିବାର କିଛି ଆବଶ୍ୟକ ନାହିଁ। ସେଟା ତାଙ୍କର ଆଡମିନିଷ୍ଟ୍ରେସନ, ୟୁନିଭର୍ସିଟି ଆଡମିନିଷ୍ଟ୍ରେସନ ତାଙ୍କେ ଡିସାଇଡ୍ କରିବେ। ଆମର ଯେଉଁ ଏଫଆଇଆର୍ ହେଇଛି, ସେଇ ମାମଲା ଉପରେ ଆମର ତଦନ୍ତ ରହିବ।
ତେବେ ସବୁଠାରୁ ବଡ଼ କଥା ହେଉଛି, ଏସବୁ ଘଟଣା ଚକ୍ରରେ ଏକ ନିଆରା ପ୍ରତିବାଦର ଭିଡ଼ିଓ ଖୁବ୍ ଭାଇରାଲ ହେଉଛି। ଜଣେ କଂଗ୍ରେସ କର୍ମୀ କେମିତି ଏହି ପ୍ରସଙ୍ଗରେ ବ୍ୟଙ୍ଗାତ୍ମକ ଶୈଳୀରେ କେମ୍ପା ବିଭୂତି କହି ତାତ୍ସଲ୍ୟ କରୁଛନ୍ତି। ତେବେ ପ୍ରଶ୍ନ, କିଏ ଏହି କେମ୍ପା ବିଭୂତି?
ମୋ ନାଁ ହେଉଛି ଅଭିଲାଷ ମିଶ୍ର। ମୁଁ ହେଉଛି ବ୍ରହ୍ମପୁର ୟୁନିଭର୍ସିଟି ଜିଏମ୍ସି ଷ୍ଟୁଡେଣ୍ଟ। ଆଜି ଯେହେତୁ ABVP ଗୋଟେ ପ୍ରୋଗ୍ରାମ କଣ୍ଡକ୍ଟ କରିଥିଲେ ନୂଆଖାଇ ଉପଲକ୍ଷେ, ସେମାନେ ସେଇ ପ୍ରୋଗ୍ରାମକୁ ଅଣଛାତ୍ର ପିଲା ପଶିବାରୁ ଆମର ଯେତିକି ଅଲଗା ୟୁନିଭର୍ସିଟି ପିଲା ଥିଲେ, ସେମାନେ ମନା କଲେ। ଯେହେତୁ ପ୍ରୋଟେଷ୍ଟ କରିବାରୁ ସେମାନେ ଉତ୍ତେଜିତ ହେଇକି ଜଗିଥିଲେ, କ'ଣ ହେଲେ ଆମେ କରିବୁ ବୋଲି। ମୁଁ ବି ଗୋଟେ ୟୁନିଭର୍ସିଟି ଛାତ୍ର। ଯେହେତୁ ମୁଁ ମନାର ଛକରେ ଛିଡ଼ା ହେଇଥିଲି, ସେମାନେ ଅଣଛାତ୍ର ସବୁ ବି ସେମାନେ ବି ଗୋଷ୍ଠୀ କରି ଛିଡ଼ା ହେଇଥିଲେ। ସେମାନେ ଗୋଟେ ସୁଯୋଗ ପାଇକି ମୋତେ ଆସିକି ପଛ ଆଡ଼କୁ ହେଲମେଟ୍ରେ, ସାଇକେଲରେ, ଇଏ କ୍ରିମିନାଲ୍ସ ସେମାନେ ସବୁ, ସେମାନେ ଆସିକି କାଚ ଫାଚ ଧରିକି ମୋ ଉପରେ ବୁଲେଇଛନ୍ତି। ମୋ ଉପରେ ହାତ ଚାପ, ମୋ ଦେହ ସବୁ ମାଡ଼ କରିଛନ୍ତି। ଯେହେତୁ ମୁଁ ତାଙ୍କୁ ମନା କରୁଛି, ମୋର ଏଇଟାରେ କୌଣସି ଭାବେ ସଂଶ୍ଳିଷ୍ଟ ନଥିଲା, ତା ମଧ୍ୟରେ ବି ସେମାନେ ଶୁଣିବାକୁ ନାରାଜ ଥିଲେ। ସେମାନଙ୍କର କିଛି ନଥିଲା, ମୋଟିଭେସନ୍ ଥିଲା ମୋତେ ଆଘାତ କରିବା। ସେମାନଙ୍କ ଖାଲି ଗୋଟେ ଇଣ୍ଡିକେସନ୍ ଥିଲା କି ମୁଁ ତାଙ୍କର ପ୍ରୋଗ୍ରାମ ବନ୍ଦ କରୁଛି। ହଁ, ଏଇଟା ସମ୍ପୂର୍ଣ୍ଣ ଦେଖନ୍ତୁ, ଏଇଟା ଆପଣ ନିଶ୍ଚିତ ଭାବେ କହିପାରିବେ, ଏଇଟା କ'ଣ ଏଇ ABVP ନିଶ୍ଚିତ ତାଙ୍କର ଦେଖେଇବା ପାଇଁ ସେମାନେ ଆଜି କରିଥିଲେ। ତାଙ୍କ ପ୍ରୋଗ୍ରାମ ଯେହେତୁ ନ ହେଇପାରିଲା, ସେମାନେ କ'ଣ ଡାଇରେକ୍ଟ ଆସିକି ମୋ ଉପରେ ଆକ୍ରମଣ କଲେ। ମୋର ଯଦି କେଉଁ ପାର୍ଟିରେ ଯଦି କ'ଣ ଇନଭଲଭମେଣ୍ଟ ଥାନ୍ତା, ତାହା ଭିନ୍ନ କଥା ଥାନ୍ତା। ମୁଁ ଆସିକି ତାଙ୍କୁ କିଛି କହିନି, ମୋର କିଛି ହେଲେ ନାହିଁ, ତହିଁ ମଧ୍ୟରେ ସେମାନେ ଆସିକି ମୋ ସହିତ ଲାଗିଛନ୍ତି। ଏହା କେତେ ଦୂର, ହଁ, ଏ କେତେ ଦୂର ଏଇଟା ଠିକ୍ କୁହନ୍ତୁ? ରୁଲିଂ ପାର୍ଟି ତମେ ଅଛ, ତମେ ଯଦି ଷ୍ଟୁଡେଣ୍ଟସ୍ ମାନଙ୍କୁ ତମେ ଯଦି ନିଜର କରିପାରିବନି, ତମେ ଏମିତି କରିବା ଦ୍ୱାରା କ'ଣ ହେବ? ସେମାନେ ଶୁଣନ୍ତୁ, ୟୁନିଭର୍ସିଟି ଛାତ୍ର ତାଇଁରେ ଥିଲେ, ଗୋଷ୍ଠୀରେ ଥିଲେ, ସପୋର୍ଟ କରୁଥିଲେ। ସେମାନେ ସବୁ ଗୋଷ୍ଠୀ କରିକି ଥିଲେ। ସେ ଗୋଷ୍ଠୀ ସେମାନେ ଭାଙ୍ଗିକି ପଳେଇ ଯେତେବେଳେ ମାରିବା ପାଇଁ ଆସିଲେ, ସେମାନେ ଅଣଛାତ୍ର। ଦେଖନ୍ତୁ, ତାଙ୍କେ ତାଙ୍କ ପଛ ଆଡ଼ୁ ତାଙ୍କୁ କହୁଛନ୍ତି, ତମେ କର, ଆମେ ସାଇଡ଼୍ ଅଛୁ। ସେମାନେ ଥିଲେ ସମସ୍ତେ ଇନଭଲଭମେଣ୍ଟ ଯେଉଁମାନେ ଅଛନ୍ତି। ଦେଖନ୍ତୁ, 12 ଜଣ ଆସିଛନ୍ତି, 12 ଜଣ ପିଲା ବୁଲୁଛନ୍ତି, ସେମାନଙ୍କ ପାଖରେ ଗୋଟେ ହ୍ୟୁମାନିଟି ନାହିଁ। ଆପଣ କ'ଣ କହୁଛନ୍ତି? ଇଲେକ୍ସନ୍, ସେମାନେ ଇଲେକ୍ସନ୍ ଧନ୍ଦାକୁ ନେଇକି ଏସବୁ କରୁଛନ୍ତି। ହଁ, 12 ଜଣ ମିଶି ଜଣକୁ କରୁଛନ୍ତି। ହଁ, ମୁଁ ଥାନାରେ, ଦେଖନ୍ତୁ, ମୁଁ ତ ଥାନାକୁ ମୁଁ ଏବେ ସଙ୍ଗେ ସାଙ୍ଗେ ମୁଁ ଏବେ ଯିବି ଥାନାରେ, ଯାହା ଏତଲା ଦେବା କଥା, ଯାହା ଯାହା ହେଇଛି, ମୁଁ ସେଇ ହିସାବରେ ମୁଁ ଦେବି।
କାଲି ପିଲାମାନେ ସାଂସ୍କୃତିକ କାର୍ଯ୍ୟକ୍ରମ କରିବେ ବୋଲି ପଚାରିଲେ, ତେଣୁ ଆମେ ହଁ କରିଥିଲୁ, କାରଣ ପିଲାମାନେ ଆମର ବର୍ଷ ସାରା ବି ସାଂସ୍କୃତିକ କାର୍ଯ୍ୟକ୍ରମ ଆମ ଅନୁଷ୍ଠାନରେ ଚାଲିଥାଏ, ଆଉ ସେଇଥିପାଇଁ ଆମେ ହଁ କଲୁ। କିନ୍ତୁ ତାପରେ ମୋ ପାଖକୁ ବି ଖବର ଆସିଲା, ମୋତେ ସବୁ ଟିଚର ମାନେ ଆସିକି ଜଣେଇଲେ ଯେ ମ୍ୟାଡ଼ାମ୍, କିଛି ଅଣଛାତ୍ର ପ୍ରବେଶ କରିଛନ୍ତି ଆଉ ସାଂସ୍କୃତିକ କାର୍ଯ୍ୟକ୍ରମରେ ସେମାନେ ବି ଅଛନ୍ତି। ତେଣୁ ଯେହେତୁ ଅଣଛାତ୍ର କାହିଁକି ପ୍ରବେଶ କଲେ ବୋଲି ମୁଁ ପଚାରିଲି, ତେଣୁ ମୁଁ କହିଲି ଯେ ସାଙ୍ଗେ ସାଙ୍ଗେ କାର୍ଯ୍ୟକ୍ରମକୁ ବନ୍ଦ କରିଦିଆଯାଉ, କାରଣ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ଯଦି ହେବ, ସେଟା ପିଲାମାନଙ୍କ ପାଇଁ ହେଇଥିଲା, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପାଇଁ ହେଇଥିଲା। ତେଣୁ ଆମେ ସାଙ୍ଗେ ସାଙ୍ଗେ ସେଠିକି ଯାଇକି ଆମେ କାର୍ଯ୍ୟକ୍ରମକୁ ବନ୍ଦ କରିଦେଇଥିଲୁ ଆଉ ପିଲାମାନଙ୍କୁ ସବୁ ସିକ୍ୟୁରିଟି ଗାର୍ଡ଼ ଦ୍ୱାରା ପ୍ରତ୍ୟେକ ଅଣଛାତ୍ରମାନଙ୍କୁ ଆମେ ବାହାର କରିଥିଲୁ। କିନ୍ତୁ ତାପରେ ଯାଇକି ବାହାରେ, କ୍ୟାମ୍ପସ୍ ବାହାରେ ଆମର ଗୋଟିଏ ଛାତ୍ର ସେ ଆହତ ହେଇଥିଲା, ତାକୁ ମାରପିଟ ହେଇଥିଲେ ପିଲାମାନେ, ସେ ଗୋଟେ ଆମ ଛାତ୍ରଟି ଆହତ ହେଇଥିଲା, ସେଟାକି ବହୁତ ଦୁର୍ଭାଗ୍ୟଜନକ। ଆଉ ସେଇଥିପାଇଁ ଆଜି ଆମେ ସିକ୍ୟୁରିଟିକୁ ବହୁତ ଟାଇଟ୍ କରିଛୁ ଏବଂ ଆଇଡେଣ୍ଟିଟି କାର୍ଡ଼କୁ କମ୍ପଲସରି କରିଛୁ କ୍ୟାମ୍ପସରେ। ଏବଂ ଆମେ ପିଲାମାନଙ୍କୁ, ଯେଉଁ ପିଲାମାନେ ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ପାଇଁ ପଚାରିଥିଲେ ବା ପରମିସନ୍ ନେଇଥିଲେ, ସେମାନଙ୍କୁ ୱାର୍ଣ୍ଣିଂ ଦିଆହେଉଛି ଆଉ ଗୋଟେ ଅଣ୍ଡରଟେକିଂ ସେମାନଙ୍କଠୁ ଲେଖେଇକି ଆମେ ରଖୁଛୁ। ଏବଂ ତା ଛଡ଼ା ଆମେ ସନ୍ଧ୍ୟା 5ଟା ପରେ ବର୍ତ୍ତମାନ କ୍ୟାମ୍ପସକୁ ଆଉ କାହାକୁ ପ୍ରବେଶ କରିବାକୁ ଦେବୁ ନାହିଁ। ସେଟା ହେଇଥାଇପାରେ, କିନ୍ତୁ ଆମେ କୌଣସି ବିଶୃଙ୍ଖଳା ବରଦାସ୍ତ କରିବୁନି ବୋଲି ଆମେ ସ୍ଥିର କରିଛୁ। ଯଦି ନିର୍ବାଚନ ହଉ ବା ନ ହଉ, ସେଇଥିରେ କୌଣସି ପ୍ରକାର ଆମର କହିବାର ନାହିଁ।
କିନ୍ତୁ ବିଶୃଙ୍ଖଳା ଯଦି ସୃଷ୍ଟି ହୁଏ, ତେଣୁ ଆମେ ସବୁ ପ୍ରକାର ପଦକ୍ଷେପ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ ବିଶୃଙ୍ଖଳାକୁ ରୋକିବା। କାରଣ ପିଲାମାନେ ଏଥିରେ ଇନଭଲ୍ଭ ନାହାନ୍ତି ବୋଲି ବର୍ତ୍ତମାନ ସୁଦ୍ଧା ଆମକୁ ଯାହା ଖବର ମିଳୁଛି। ତାଙ୍କୁ ପିଲାଟିକୁ ଯେଉଁ ଆହତ କରିଛନ୍ତି, ମାଡ଼ ମାରିଛନ୍ତି, ସେମାନେ ଅଣଛାତ୍ର ବୋଲି ଆମେ ଜାଣିବାକୁ ପାଉଛୁ। ଅଣଛାତ୍ର ପ୍ରବେଶ ଉପରେ ସମ୍ପୂର୍ଣ୍ଣ ରୋକ ଲଗାଯିବ, କାରଣ ଆଇଡେଣ୍ଟିଟି କାର୍ଡ଼ ତ ନଥିବ। ତେଣୁ ଆଇଡେଣ୍ଟିଟି କାର୍ଡ଼ ନଥିଲେ କାହାକୁ ଆଲାଉ କରାଯିବନି। ହଷ୍ଟେଲ ଭିତରେ ଚେକିଂ ଚାଲିଛି। ହଷ୍ଟେଲ ଭିତରେ ସେମିତି କିଛି ବାହାର ପିଲାଙ୍କୁ ତ ଆଲାଉ କରାଯାଉ ନାହିଁ। କିନ୍ତୁ ଦୁଇ ପଟରୁ ଆମର ସୁରକ୍ଷା ନାହିଁ ପିଲାଙ୍କ ପାଇଁ, କାରଣ ସାମ୍ନା ପଟରୁ ଏୟାରପୋର୍ଟ ପାଇଁ ପାଚେରୀ ଭାଙ୍ଗି ଯାଇଛି ଏବଂ ପଛପଟ ପାଚେରୀ ଆମର ଭାଙ୍ଗି ଯାଇଛି। ସୁପର ସାଇକ୍ଲୋନ୍ ଦିନରୁ ବା ଫାଇଲିନ୍ ଦିନରୁ ଭାଙ୍ଗି ଯାଇଛି, ତାକୁ କରାଯାଇପାରୁନି। ଆର୍ଥିକ ଅନୁଦାନ ମିଳିସାରିଛି, କିନ୍ତୁ କାମ ଆରମ୍ଭ ହୋଇପାରୁନି ଏପର୍ଯ୍ୟନ୍ତ। ଆଉ ତା ପାଇଁ ବି ଆମେ ସଜାଗ ଅଛୁ। ପାଚେରୀ କରିବା ପାଇଁ ଆମେ ବର୍ତ୍ତମାନ ଷ୍ଟେପ୍ସ ନେବୁ। I card କର୍ମଚାରୀ, ଶିକ୍ଷକ, ଯେତେ ରିସର୍ଚ୍ଚ ସ୍କଲାର ଅଛନ୍ତି, ଯେତେ ପ୍ରୋଜେକ୍ଟରେ କାମ କରୁଛନ୍ତି, ଆଉ ପ୍ରତ୍ୟେକ ଛାତ୍ରଛାତ୍ରୀ, ସମସ୍ତଙ୍କ ପାଇଁ I card ବାଧ୍ୟତାମୂଳକ। ସମସ୍ତଙ୍କର I card ଦିଆହେଇଛି ସମସ୍ତଙ୍କୁ ଏଠି, ତେଣୁ ସେମାନେ ପିନ୍ଧିକି ଆସିବା ପାଇଁ ବାଧ୍ୟ।
ମହେଶ କୁମାର ଗୌଡ଼, ରାଜ୍ୟ ସାଧାରଣ ସମ୍ପାଦକ, ଛାତ୍ର କଂଗ୍ରେସ। ଗତକାଲି ଏବିଭିପି ପକ୍ଷରୁ ବିଶ୍ୱବିଦ୍ୟାଳୟ ପରିସରରେ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ତାଙ୍କେ କରୁଥିଲେ। କାର୍ଯ୍ୟକ୍ରମ କରିବା ଠିକ୍ ଅଛି, କିନ୍ତୁ ସେ କିଛି ଅଣଛାତ୍ର ଓ ବିଜେପି ଦଳର ଗୁଣ୍ଡାମାନଙ୍କୁ ଡାକିଥିଲେ କ୍ୟାମ୍ପସ୍ ଭିତରକୁ। ତାହାକୁ କିଛି ବିଶ୍ୱବିଦ୍ୟାଳୟର ଛାତ୍ରମାନେ ବିରୋଧ କଲେ। ବିରୋଧ କରିବା ଫଳରେ କାର୍ଯ୍ୟକ୍ରମଟି ଅଧାରୁ ବନ୍ଦ ହୋଇଥିଲା। ସେ କାର୍ଯ୍ୟକ୍ରମ ବନ୍ଦ ହେବା ରାଗ ରଖି ଜଣେ ନିରୀହ ଛାତ୍ରକୁ ଏବିଭିପି ଓ ବିଜେପିର ଗୁଣ୍ଡାମାନେ ୟୁନିଭର୍ସିଟି ଗେଟ୍ ବାହାରେ ମରଣାନ୍ତକ ଆକ୍ରମଣ କଲେ। ତାର ମୁଣ୍ଡରେ ଗଭୀର ଭାବେ ଆଘାତ ଲାଗିଛି ଓ ତାର ହାତ ଗୋଡ଼କୁ ବାଡ଼େଇ ଭାଙ୍ଗିଛନ୍ତି। ଆମ୍ଭେମାନେ ସବୁ ଗୋପାଳପୁର ଥାନାକୁ କେସ୍ କରିବାକୁ ଗଲା ପରେ ମଧ୍ୟ ଏବିଭିପିର ଓ ବିଜେପିର ଗୁଣ୍ଡାମାନେ 100-200 ଲୋକ ଆସି ଆମକୁ ଥାନାରେ ଧମକେଇଛନ୍ତି। ଶୁଣନ୍ତୁ, ଥାନାରେ ଧମକେଇଛନ୍ତି। ତତ୍ପରେ ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନାଙ୍କ ହସ୍ତକ୍ଷେପ ପରେ ଆମେ ଗତକାଲି ରାତି ସାରା ଅହରାତ୍ର ଧାରଣା ଦେବା ପରେ ଆମ୍ଭ ଏଫଆଇଆରକୁ ଗ୍ରହଣ କଲେ ଆଉ ଏଫଆଇଆର ରଖିଲେ। ଆମ୍ଭେ ଆଜି ବିଶ୍ୱବିଦ୍ୟାଳୟ ପରିସରରେ ଧାରଣାରେ ବସୁଛୁ, ଆନ୍ଦୋଳନକୁ ଓହ୍ଲାଇଛୁ, କାରଣ ଯେଉଁ ଛାତ୍ରମାନେ ଏ କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲେ, ସେଇ ଛାତ୍ରମାନଙ୍କୁ ୟୁନିଭର୍ସିଟି କ୍ୟାମ୍ପସ୍ ପକ୍ଷରୁ, ୟୁନିଭର୍ସିଟି ଆଡମିନିଷ୍ଟ୍ରେସନ ପକ୍ଷରୁ ସେଇ ଛାତ୍ରମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ମୋ ନାଁ ଇଜୁ ଅମିନ ଖାନ, ମୁଁ ଗୃହ ବିଭାଗର ପ୍ରଥମ ବର୍ଷ ଛାତ୍ର। ତ କାଲି ଯେଉଁ ଘଟଣାଟା ଘଟିଛି, ଆମ ଛାତ୍ର ସମାଜ ପାଇଁ ଅତି ଲଜ୍ଜାକର ଘଟଣା। ଗୋଟେ ଛାତ୍ର ଯେତେବେଳେ ଅଣଛାତ୍ର କ୍ୟାମ୍ପସ ଭିତରେ ପ୍ରବେଶ କରୁଛନ୍ତି, ସେ ଛାତ୍ର କାହିଁକି ଆସୁଛନ୍ତି ବୋଲି ଯେତେବେଳେ ସେମାନେ ପ୍ରତିବାଦ କରୁଛନ୍ତି, ସରକାରୀ ଦଳର କିଛି ଗୁଣ୍ଡା ବାହିନୀ, କିଛି ଗୁଣ୍ଡା ଅଣଛାତ୍ର କ୍ୟାମ୍ପସ ବାହାରେ ସେମାନଙ୍କୁ ଆକ୍ରମଣ କଲେ। ଆଜି ଡିମାଣ୍ଡ କରୁଛୁ ଯେ ଯୋଉ ଘଟଣା ଏଫଏମ୍ କଲେଜରେ ଘଟିଲା, ସେଇ ଘଟଣା ପୁନରାବୃତ୍ତି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ନ ଘଟୁ। ଏଇ ସେଇମାନେ ଯେଉଁମାନେ ପେଟ୍ରୋଲ ଦିଅନ୍ତି, ଡିଆସିଲି ଦିଅନ୍ତି, ନିଆଁ ଲଗେଇ ଦିଅନ୍ତି, ତାପରେ କାନ୍ଦନ୍ତି ସମସ୍ତଙ୍କ ସାମ୍ନାରେ ଆସିକିରି। ଆମେ ଡିମାଣ୍ଡ କରୁଛୁ କ୍ୟାମ୍ପସକୁ ଗୋଟେ ରାଜନୈତିକ ପର୍ଯ୍ୟଟନ ସ୍ଥଳୀ ଏବିଭିପି ପାଲଟିବା ପାଇଁ ଚେଷ୍ଟା ଯୋଉ ଦୁରୁପଯୋଗ କରୁଛନ୍ତି ଏବଂ ତା ବିରୁଦ୍ଧରେ ଆମେ ସମସ୍ତେ ଆଜି ଏକାଠି ହେଇଛୁ। ଏବଂ ଆଗାମୀ ସମୟରେ କିଭଳି ଭାବେ ଛାତ୍ର ସୁରକ୍ଷା ସରକାର ଯୋଗାଇ ଦେବେ, ପ୍ରଶାସନ ଯୋଗାଇ ଦେବେ, ଛାତ୍ରମାନଙ୍କୁ ଅଣଛାତ୍ର ଆକ୍ରମଣ କରିବେନି, ତା ପାଇଁ ଆଜି ଆମେ ଦାବି ରଖୁଛୁ।
Bureau report, Odisha News Now.